ବାଲେଶ୍ୱର ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ବାଲେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ASRF, Atmospheric Space Research Facility। ଏଥିପାଇଁ ଡିଆର୍ଡିଓ ପକ୍ଷରୁ ବିନା ପ୍ରିମିୟମରେ ଜମି ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ପାଣିପାଗ ସମ୍ବନ୍ଧୀୟ ଅତି ଶୀଘ୍ର ଏବଂ ସଠିକ୍ ତଥ୍ୟ ମିଳିପାରିବ, ଯାହା ସମଗ୍ର ପୂର୍ବ ଭାରତ ପାଇଁ ଏକ ଆକର୍ଷଣର କେନ୍ଦ୍ର ପାଲଟିବ। ଏହି ସଫଳତା ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଓ ଭୂବିଜ୍ଞାନ ବିଭାଗ ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ସମ୍ମିଳନୀରେ ନୀଳଗିରି ବିଧାୟକ ମାନ୍ୟବର ସନ୍ତୋଷ ଖଟୁଆ ଓ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଉପସ୍ଥିତ ଥିଲେ।
ଆମେମାନେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ଆଜି ଆମର ଏଠି 2 ଜଣ ଏମ୍ଏଲ୍ଏ ଅଛନ୍ତି, ଆଉ 3 ଜଣ ଆଜି ପଞ୍ଚାୟତର ମନ୍ତ୍ରୀ ଆସିଥିବାରୁ ସନାତନ ବିଜୁଳି ଆସିପାରୁନାହାନ୍ତି। ପଦ୍ମଲୋଚନ ପଣ୍ଡା ଆଜି ଭୁବନେଶ୍ୱରରେ ତାଙ୍କର ମିଟିଂ ଅଛି। ଆମର ଉପମୁଖ୍ୟ ସଚେତକ ସେ ମଧ୍ୟ ଗୋବିନ୍ଦ ଚନ୍ଦ୍ର ଦାସ, ସେ ମଧ୍ୟ ଭୁବନେଶ୍ୱର ଅଛନ୍ତି, ତାଙ୍କର ମିଟିଂ ଅଛି, ନହେଲେ ସମସ୍ତେ ଆସିଥାନ୍ତେ। ଏଇଟା ହଠାତ୍ କାଲି ରାତିରେ ଆମେ ଡିସାଇଡ଼୍ କଲୁ ଚିଠି ପାଇବା ପରେ। ଆମର ଗୋଟେ ମିଟିଂ ଚାଲିଥିଲା, ତାପରେ ସରି। ତେଣୁ ସମସ୍ତେ ଏଥିରେ ବଡ଼ ଆନନ୍ଦରେ ଉଦ୍ବେଳିତ ଅଛନ୍ତି ଯେ ବାଲେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ। ଇଏ ଦକ୍ଷିଣ ଭାରତକୁ ଚଲାଇଥିଲେ ଆମକୁ ବଡ଼ ନୈରାଶ୍ୟ ଆସିଥାନ୍ତା। ସେଥିପାଇଁ ଆମେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଭୂବିଜ୍ଞାନ ବିଭାଗର ମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଇଏ ଗୋଟେ joint venture, ISRO, Ministry of Earth Sciences ଆଉ ଡିଆର୍ଡିଓ ମାନେ ପ୍ରତିରକ୍ଷା ବିଭାଗର, ଏମାନଙ୍କର ଜଏଣ୍ଟ ଭେଞ୍ଚରରେ ଏ ପ୍ରୋଗ୍ରାମ ହେବ। ଏଥିରେ ବହୁତ ଆଗରୁ ଏ ପ୍ରକଳ୍ପ ମଞ୍ଜୁରୀ ହେଇଥିଲା, କିନ୍ତୁ ଏହାର ପ୍ରିମିୟମ ବିବାଦଟା ଛିଡ଼ି ପାରୁନଥିଲା। ଇସ୍ରୋ ପଇସା ଦେବା ପାଇଁ ପ୍ରସ୍ତୁତ ନଥିଲେ। ସେ କହୁଥିଲେ ଆମେ ଟୋଟାଲ ପ୍ରୋଜେକ୍ଟର ଆମେ 65 କୋଟି ଟଙ୍କା ଖର୍ଚ୍ଚ କରୁ, 90 କୋଟିରୁ 65 କୋଟି 8 ଲକ୍ଷ ଖର୍ଚ୍ଚ କରିବୁ, 25 ଲକ୍ଷ department Ministry of Earth Sciences ଖର୍ଚ୍ଚ କରିବେ। ପରବର୍ତ୍ତୀ ଯେଉଁ ରିକରିଂ ଏକ୍ସପେଣ୍ଡିଚର ହେବ ମାସ ବର୍ଷକୁ 5 କୋଟି ବୋଲି ଆକଳନ କରାଯାଇଥିଲା ସେ ସମୟରେ, ଏବେ ବଢ଼ିପାରେ। 5 କୋଟିରୁ 50% ଇସ୍ରୋ ଖର୍ଚ୍ଚ କରିବ, 30% ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସେସ୍ ଖର୍ଚ୍ଚ କରିବ, ଡିଆର୍ଡିଓ 20% ଖର୍ଚ୍ଚ କରିବ। ଜମିଟା ଫ୍ରିରେ ଲିଜ୍ ଦେବା ପାଇଁ ପ୍ରସ୍ତାବ ଥିଲା, କମିଟି ବି ତାକୁ ଅନୁମୋଦନ କରିଥିଲା। କୌଣସି କାରଣରୁ ଡିପାର୍ଟମେଣ୍ଟ ବାରମ୍ବାର ତାର ପ୍ରିମିୟମ ଦାବି କଲେ। 4 କୋଟି 4 ଲକ୍ଷ 81 ହଜାର କେତେ ଟଙ୍କା ବାର୍ଷିକ ଲିଜ୍ ରେଣ୍ଟ ଦେବା ପାଇଁ କହିଲେ। ପାଖାପାଖି 1.5 କୋଟି ଟଙ୍କା ସେମାନେ ପ୍ରଥମେ ନେବା ପାଇଁ କହିଲେ। ସେଥିରେ ଇସ୍ରୋ ରାଜି ହେଲେ ନାହିଁ। ତେଣୁ ଏ ପ୍ରକଳ୍ପର କାର୍ଯ୍ୟାନ୍ୱୟନରେ ବହୁତ ସନ୍ଦେହ ସୃଷ୍ଟି ହେଲା। ଉପରେ ଜଣାପଡ଼ିଲା ଯେ ପ୍ରକଳ୍ପ ହେଇପାରିବନି, ଇସ୍ରୋ ହାତ ଟେକି ଦେଲେ। ମୁଁ ବାରମ୍ବାର ଚିଠି ଲେଖିଛି ଏବଂ ଇସ୍ରୋରୁ ତଥ୍ୟ ନେଇକରି ମୁଁ ମନ୍ତ୍ରୀଙ୍କ ସହିତ, ମାନ୍ୟବର ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ବାରମ୍ବାର ଆଲୋଚନା କରିଛି, ମାନ୍ୟବର ଜିତେନ୍ଦ୍ର ସିଂ, ମାନ୍ୟବର ରାଜନାଥ ସିଂ। ଆଉ ଶେଷରେ ଏ ବିଷୟକୁ ହୃଦବୋଧ କରିକିରି ମୋତେ ପ୍ରତିଶ୍ରୁତି ଦେଲେ ମାନ୍ୟବର ରାଜନାଥ ସିଂ ଯେ ଏ ପ୍ରକଳ୍ପ ନିଶ୍ଚୟ ହେବ। ମୁଁ କହିଲି ଦକ୍ଷିଣ ଭାରତକୁ ଚାଲିଯିବାର ଶୁଣା ହେଉଛି, ବର୍ତ୍ତମାନ ଇସ୍ରୋ ବାଲା ସେମିତି କରୁଛନ୍ତି। ସେଠୁ ସେ କହିଲେ ନା ମୁଁ ତ ବିଭାଗୀୟ ଅଧିକାରୀଙ୍କୁ ଡାକିକି କହିଲେ ତୁରନ୍ତ ଫାଇଲ୍ ମୋ ପାଖରେ ପେଶ କର। ଯାଉ। ତାପରେ ମୁଁ ଏ ବିଷୟରେ ତାଙ୍କୁ 4-5 ଚିଠି ଲେଖିଛି, 2-3 ଥର ବସିଛି। ଆଉ ଶେଷରେ ଆଜି ଏଟା ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ, ମାନ୍ୟବର ଭୂବିଜ୍ଞାନ ମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମକୁ ଏ ପ୍ରକଳ୍ପ ମଞ୍ଜୁରୀ ପ୍ରାପ୍ତ ହେଲା। ଏବେ ହୁଏତ ପ୍ରକଳ୍ପର ମୂଲ୍ୟ ବୃଦ୍ଧି ହେଇପାରିଥାଏ, ସେ ସମୟରେ 90 କୋଟି 8 ଲକ୍ଷ ଟଙ୍କା ସ୍ଥିର ହେଇଥିଲା ବଜେଟ୍।
ନନା, ଆର ମୁଖ୍ୟତଃ କାର୍ଯ୍ୟ କ'ଣ ରହିବ?
ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଯେ ଇସ୍ରୋ ଆପଣ ଯେମିତି ଗୋଟେ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଆମକୁ ବିଭିନ୍ନ ପ୍ରକାର ଆଟମୋସ୍ଫେରିକ୍ ଯେଉଁ ପରିବର୍ତ୍ତନ ହେଉଛି ଆଗରୁ ପ୍ରେଡ଼ିକ୍ଟ କରାଯାଇପାରୁନି, ସେଟାର ବହୁତ ପୂର୍ବରୁ ସେମାନେ ଜାଣିପାରିବେ। ସେଥିପାଇଁ ଆମ ପାଖରେ ବର୍ତ୍ତମାନ ବହୁତ କମ୍ ଇନଷ୍ଟ୍ରୁମେଣ୍ଟ ଅଛି। ଏଠି ପାଖାପାଖି 70-80 ଇନଷ୍ଟ୍ରୁମେଣ୍ଟ ବସିବ, ଗୋଟେ କଷ୍ଟଲି ଇନଷ୍ଟ୍ରୁମେଣ୍ଟ ସବୁ ବସିବ, ଯେଉଁମାନେ ମହାକାଶରେ ନିରନ୍ତର ହେଉଥିବା ପରିବର୍ତ୍ତନ ପ୍ରକ୍ରିୟାକୁ ଚଟାପଟ ଧରିକିରି ସାଙ୍ଗେ ସାଙ୍ଗେ ଡାଟା ସେୟାରିଂ କରିବେ, ଡିଆର୍ଡିଓ ସହିତ, ଆର୍ଥ ସାଇନ୍ସେସ୍ ସହିତ କରିବେ। ଡାଟା ସେୟାରିଂ କଲେ ଏହାର ଗୋଟେ କମନ୍ ଆନାଲିସିସ୍ ହେଇକି ତତ୍କାଳ ଏଠି ଯଦି ଆପଣ ହାତରେ ମଶା ବସିଲା, ଏଟା ସାଙ୍ଗେ ସାଙ୍ଗେ ବ୍ରେନ୍ ସେଣ୍ଟରକୁ ଯାଉଛି, ହାତ ପଟକେ ଆସିକି ପିଟୁଛି, ମଶାଟାକୁ ମାରୁଛି। ସେମିତି ତତ୍କାଳ ପ୍ରତିକାର କରିବା ପାଇଁ ଗୋଟେ ଅଟୋମେଟିକ୍ ସିଷ୍ଟମ୍ ବିକଶିତ ହେବ। ଆପଣ ଯୁଦ୍ଧ କ୍ଷେତ୍ରରେ ଆଜି ଦେଖୁଛନ୍ତି, ସିଆଡ଼ୁ ଗୋଟେ କ୍ଷେପଣାସ୍ତ୍ର ଆସିଲା ବେଳକୁ ଏଠୁ ଆଉ ଗୋଟେ କ୍ଷେପଣାସ୍ତ୍ର ତ ବିଦେଶ ବାଟରେ ଅଟକେଇ ଦେଉଛି। ସେମିତି ଇମିଡ଼ିଏଟ୍ ପ୍ରତିକାର କରା, ଯାହାଫଳରେ ଆମର ସବୁବେଳେ କ୍ଷତିଗ୍ରସ୍ତ ହେଉଛୁ, ସେଇଟା ହେବ ନାହିଁ। ଏଥିପାଇଁ ଇଏ ସମଗ୍ର ପୂର୍ବ ଭାରତରେ ଗୋଟେ ଆକର୍ଷକ କେନ୍ଦ୍ର ହେବ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।